ଜଗା ଜଗା କୁନି ଏଇ ଜଗା କାହା ଜଗା ଗେଲି ଜଗା।
ଗେଲିକୁ ମାନେ ଟିକେ ଭଲସେ ଦର୍ଶନ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପବିତ୍ର ଘୋଷଯାତ୍ରାର ଦ୍ୱିତୀୟ ଦିନରେ ଆପଣମାନଙ୍କୁ ସ୍ୱାଗତ କରୁଛି ବଡ଼ ଦାଣ୍ଡରୁ। ଆଉ ଆପଣମାନେ ଯେମିତିକି ଦେଖିପାରୁଥିବେ, ମୋ ପଛରେ ଆପଣଙ୍କୁ ଦେଖେଇ ଦେଉଛି, ପଛରେ ଆସୁଛି ତାଳଧ୍ୱଜ ରଥ। ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିପାରୁଥିବେ, ପାଖାପାଖି 11:30 ସୁଦ୍ଧା ତାଳଧ୍ୱଜ ରଥ ବା ବଡ଼ ଦିଅଙ୍କର ରଥଟା ଏବେ ହେଇଗଲାଣି ଆମର ରେଡ଼କ୍ରସ୍ ରୋଡ଼ ପାଖାପାଖି। ମାନେ ମୁଁ ଠିଆ ହେଇଛି ପୁରା ମଝିଆ ମଝି ଜାଗାରେ ହିଁ ଠିଆ ହେଇଛି। ଏଇଠି ସଂଗ୍ରାମ କ୍ଲବ ଲେନ୍ ସାମ୍ନାରେ ମୁଁ ଏଠି ଠିଆ ହେଇଛି। ଆଉ ଏଠି ଦେଖନ୍ତୁ ସଂଗ୍ରାମ କ୍ଲବ ଲେନ୍। ଆଉ ଏଇଠୁ ପାଖାପାଖି ମୋ ପାଖରୁ ଶରଧାବାଲି ଯେତିକି ବାଟ ଅଛି, ସେତିକି ବାଟ ଏଠୁ ରଥ ବି ଅଛନ୍ତି, ବଳଭଦ୍ରଙ୍କ ରଥ, ତାଳଧ୍ୱଜ ରଥ। ରଥ ସାଙ୍ଗମାନେ ପାଖାପାଖି ଆସିଲେ ଆପଣମାନେ ମୁଁ ଦେଖେଇବି। ମୁଁ ଟିକେ ଭିଡ଼କୁ ଆଭଏଡ଼ କରୁଛି, କାହିଁକିନା କାଲି ଗୋଟେ ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲା, କିଛି ଜଣଙ୍କର ଜୀବନ ହାନି ହେଇଗଲା। ଆଉ ତେଣୁକରି ବେଶୀ ଭିଡ଼କୁ ମୁଁ ଯିବାକୁ ଏବେ ଚାହୁଁନାହିଁ। ତ ତାଳଧ୍ୱଜ ରଥ ପାଖାପାଖି ହେଇକି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମର ଗେଲି ଆଉ ଗେଲିର ମାମା ଆସିନାହାନ୍ତି, ସେମାନେ ବାହାରୁଥିଲେ। ବାହାରିବା ବାହାରିବା ପହଞ୍ଚିବା ପହଞ୍ଚିବା ହେଇଯିବଣି। ଏବେ ପାଖାପାଖି ମୋ ରଥ ଆସିଗଲାଣି, ଆପଣମାନେ ଦେଖନ୍ତୁ। ଏଠି ରଥ ଆଗରୁ ସାଙ୍ଗମାନେ ଦେଖନ୍ତୁ କେମିତି ଫୋର୍ସ ଲୋକମାନଙ୍କୁ ଖାଲି କରୁଛନ୍ତି। ରଥ ଏବେ ଚାଲୁଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ଅପୂର୍ବ ଦୃଶ୍ୟ, ବଡ଼ ଦିଆଁ ଆସୁଛନ୍ତି। ସାଙ୍ଗମାନେ, ମୁଁ ଟିକେ ପାଖକୁ ଯିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଭିଡ଼ ଯେତିକି ହେଇଛି ଦୌଡ଼ିକି ଦେଖିବି ଆମେ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ କି ମୁଁ ଜାଣିଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ରଥକୁ ଆକ୍ଚୁଆଲି ଯୋଉ ଡାଇରେକ୍ସନ ଦିଆଯାଏ, ଆଗରେ ତ ଲୋକମାନେ ଟାଣନ୍ତି, କିନ୍ତୁ ରଥକୁ ଯୋଉ ଡାଇରେକ୍ସନ ଦିଆଯାଏ, ରଥ ପଛରେ ଥିବା ଏଇ ଯୋଉ ଗାଡ଼ିଟା ଥାଏ, ସେଇଥିରେ ଜଣେ ଇନଷ୍ଟ୍ରକ୍ସନ ଦଉଥାନ୍ତି। ବହୁତ ସମୟରେ ଜଣେ ଜଣେ ପୁଲିସ ଅଧିକାରୀ, ଯେଉଁମାନେ କି ବହୁତ ଦିନର ଏକ୍ସପିରିଏନ୍ସ ଥାଏ, ସେଇମାନେ ହିଁ ଦିଅନ୍ତି ରଥକୁ, ମାନେ କ'ଣ ରଥ ଚାଲିବାର ଡାଇରେକ୍ସନ, ମାନେ କ'ଣ ବାଁକୁ ଟିକେ ଯିବ କି ଡାହାଣକୁ ଯିବ। ଯେହେତୁ ରଥ ପଛରେ ସେମାନେ ଥାଆନ୍ତି, ତ ସେମାନେ କହିପାରନ୍ତି ରଥ ଆଉ ଟିକେ ଡାହାଣକୁ ଟଣା ହବ କି ବାଁକୁ ଟଣା ହବ, ଏମିତି କରାଯାଏ। ରଥ ଚାଲିଲା, ଷ୍ଟାର୍ଟ ହେଇଗଲା। ରଥର ପଛରେ ମୁଁ ଆକ୍ଚୁଆଲି ରହିଛି, ଭିଡ଼କୁ ଟିକେ ଆଭଏଡ଼ କରୁଛି। ସାଙ୍ଗମାନେ, ତାଳଧ୍ୱଜ ରଥ ବା ବଡ଼ଦିଅଙ୍କ ରଥ ଆପଣମାନେ ଦେଖୁଛନ୍ତି, ପାଖାପାଖି ସଂଗ୍ରାମ ଲେନ୍ର ପୁରା ଫ୍ରଣ୍ଟରେ ହିଁ ଅଛି ଏବେ, ବା 11:45, 12ଟା ପାଖାପାଖି ହେଇଗଲାଣି। ଆଉ ସୁଭଦ୍ରା ମାଙ୍କର ଦେବୀ ଦର୍ପଦଳନ ରଥ ବା ଦେବୀ ଦଳନ ରଥ ଏବେ ଯାଇ ହେଇଛି ମେଡ଼ିକାଲ ଛକରେ। ଏଇଠୁ ତ ଦେଖାଯାଉନଥିବ, କିନ୍ତୁ ଯେତିକି ଅନ୍ଦାଜରୁ ମୁଁ ଦେଖି ଜାଣିପାରୁଛି, ସେଇଟା ମେଡ଼ିକାଲ ଛକରେ ହେଇଛି, ମାନେ 12ଟା ସୁଦ୍ଧା ମେଡ଼ିକାଲ ଛକରେ ହେଇଛି। ଆଉ ନନ୍ଦିଘୋଷ ରଥ ତ ଆହୁରି ତା ପଛକୁ ଥିବ, କେତେ ପଛରେ ଥିବ ମୁଁ ତ ଆଉ ଜାଣିନି। କିନ୍ତୁ ଦର୍ପଦଳନ ରଥ ଆଉ ତାଳଧ୍ୱଜ ରଥ ବହୁତ ଜଲ୍ଦି ସରିଲେ ଲାଗିଯିବ ବୋଲି ମୋର ବିଶ୍ୱାସ। ଆଉ ଜାନକୀ ଆଉ ମାମା ତାର ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ଆସିଲେ ଆପଣମାନଙ୍କୁ ମୁଁ ଦେଖେଇବି ସେମାନଙ୍କୁ। ଆଉ।
ଆଉ ୱେଦର ବିଷୟରେ ଯଦି ଆପଣମାନେ ମୋତେ ପଚାରିବେ, ମାନେ ବେଷ୍ଟ ୱେଦର ଅଛି। ମାନେ ନା ଖରା ହେଉଛି, ନା ବର୍ଷା ହେଉଛି, ନା କିଛି ଅସୁବିଧା ଅଛି। ବହୁତ ଭକ୍ତମାନେ ଯେଉଁମାନେ ସବୁ ରଥଫଥ ଟାଣି ସାରିଲେଣି ବା ଦର୍ଶନ କରିସାରିଲେଣି, ଏଇଠି ବଡ଼ ଦାଣ୍ଡରେ ବସି ଯାଇଛନ୍ତି ଖୁସି ମନରେ, କାହିଁକିନା ସମସ୍ତଙ୍କର ଭାଗ୍ୟରେ ନଥାଏ ଏଇଠି ଆସି ବସିବା। ତାପରେ କିଏ କେତେ ମାନେ ପୁଣ୍ୟ ଫଳରେ ହିଁ ଏଇଠିକି ଆସିପାରୁଛି। ମୋର ତ କେତେ ଜନ୍ମର ପୁଣ୍ୟର ଫଳ, ମୁଁ କେବେ ରଥଯାତ୍ରାକୁ ଆସିକି ଡ୍ୟୁଟି କରିବି କିମ୍ବା ରଥଯାତ୍ରା ଦେଖିବି କେବେ ଭାବି ବି ନଥିଲି। ତେଣୁକରି ଯାହା ସେ ମହାପ୍ରଭୁଙ୍କର ଲୀଳା ଯେ ତାର ଯେତେବେଳେ ଇଚ୍ଛା ଥିବ, ଆପଣ ମାନେ ଯେଉଁଠି ବି ଥାଆନ୍ତୁ ଟାଣି ହେଇକି ଆସିବେ। ତେଣୁ ସେଇଭଳିଆ କଥା। ଆଉ ଯେଉଁମାନେ ସବୁ ଏଠି ରଥ ଫଥ ଟାଣି ସାରିଲେଣି, ଟିକେ ଅବଶ ହେଇକି ନିଜ କ୍ଳାନ୍ତ ଶରୀରକୁ ଏଇଠି ରେଷ୍ଟ ଦେଉଛନ୍ତି ବଡ଼ ଦାଣ୍ଡରେ। ଆଉ ମହାପ୍ରଭୁ କାଲି ଯେଉଁ ଏତେ ହଇରାଣ କଲେ ଲୋକମାନଙ୍କୁ, ହଇରାଣ କ'ଣ, ସିଏ ତାଙ୍କର ନାଟୁଆ ଠାକୁର, ନାଟ ଲଗେଇବେ। ସେ କାଲି ବର୍ଷା, ଯେଉଁମାନେ ସବୁ ବର୍ଷା ଫର୍ଷାରେ ଓଦା ହେଇକି କେତେ ହଇରାଣ ହରକତ ହେଇକି ମାନେ ଭକ୍ତମାନେ ଦର୍ଶନ କରିବାକୁ ଯାଇଥିଲେ, ଆପଣମାନେ ଦେଖିବେ ଠାକୁର ପ୍ରଭୁଙ୍କ ମସ୍ତକରେ ବି କାଲି ଟାହିଆ ନଥିଲା। ଆଉ ଟାହିଆ ଥିଲା, କିନ୍ତୁ ଭକ୍ତଙ୍କୁ ଦର୍ଶନ ଦେଲା ବେଳକୁ ଟାହିଆ ନଥିଲା। ତେଣୁକରି ମହାପ୍ରଭୁ ଭାବିଲେ ଯେ ମୋ ଭକ୍ତମାନେ ବର୍ଷାରେ ଓଦା ହେଉଛନ୍ତି, ଆଉ ମୁଁ କ'ଣ ଟାହିଆ ପିନ୍ଧିକି ଯିବି? ତ ସେଇଭଳିଆ କଥା।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଗେଲି ଆସିଲା ଆମର ରଥ ଦେଖିବା ପାଇଁ।
କଣ କହିଲ ଗେଲି?
ଗେଲି କୁଆଡ଼େ ଆସିଛି?
ରଥ ଦେଖି। ଗେଲି କୁଆଡେ ଆସିଛି?
ତାଳଧ୍ୱଜ ରଥ କାହିଁ ଗେଲୁ? ଏଇ ପଳେଇଲାଣି।
ରଥ ପଲେଇଲେ, ରଥ ପଲେଇଲେ, ଠାକୁର ପଲେଇଲେ। ଏପଟେ ମା ଆସୁଛନ୍ତି, ଦେଖ ମା ଆସୁଛନ୍ତି। ଜୟ ଜୟ କରିଦିଅ, ଜୟ ଜୟ କରିଦିଅ, ଜୟ ଜୟ କରିଦିଅ, ଜୟ ଜଗନ୍ନାଥ। ଦି ହାତ, ଦି ହାତରେ ଏକାଥରକେ। କରାଗ୍ରେ ବସତେ କରେ ହାତ ପୋଛି ଦଉଛି।
ଗେଲୁ, ମୋ ତ ଆସିଗଲାଣି ଡ୍ୟୁଟି, ମୁଁ ଚାଲିଲି। ନନ୍ଦିଘୋଷ ରଥ ଦେଖିକି ଯିବ ହେଲା। ଆରଥର ଶୋଇପଡ଼ିଥିଲ।
ଏଥର ବି ତାକୁ ନିଦ ଲାଗିଲାଣି।
ନାଇଁ, ତାକୁ ଉଠେଇବ ଯା।
ଏଥର ବି ଟିକେ ନିଦ ଲାଗିଲାଣି। ଦେଖାଯାଉ କଣ କରୁଛି ସେ ଠିକ ଟାଇମରେ। ତା ଆଖିରୁ ଜଣା ପଡୁନି କେମିତି।
ମାଙ୍କର ରଥ ଆସିଗଲାଣି। ଗେଲୁ, ମାଙ୍କ ରଥ ଆଇଲାଣି।
ମୋ ମମି କୁଆଡେ ପଳେଇଲା ପୁଣି? ଜଗା କାଇଁ ଧନ? ଜଗା କାହାନ୍ତି?
ମା ଆଇଲେ, ମା ଆଇଲେ।
ଏଇ ରେ ମା ଆସିଲେ। ଆମର ଡେରି ହେଇଗଲା ଆସିକି ପହଞ୍ଚୁ ପହଞ୍ଚୁ। ସେତେବେଳକୁ ବଳଭଦ୍ର ଯାଇକିନା ଅବଶ୍ୟ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ନାହାନ୍ତି, କିନ୍ତୁ ଅବକାଶ ଲେନ୍ ପାଖାପାଖି ଠାକୁର ହେଇଗଲେଣି। ଆଉ ମାଙ୍କ ରଥ ଆସିକି କୋଉଠି ରେଡ୍ କ୍ରସ୍ ରୋଡ ପାଖାପାଖି ବି ହେଇଗଲାଣି। ଆମେ ମାଙ୍କ ରଥ ଆଉ ଜଗନ୍ନାଥଙ୍କ ରଥ ଦେଖିବୁ ଦେଖିବୁ। ଗେଲିର କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଗଲା, ବୋବ କେମିତି ଶୋଇଛି? ନା ନା ନା, ବୋବ କେମିତି ଶୋଇଛି? ରଥ କାଇଁ? ରଥ କାଇଁ ଧନ? ରଥ କାଇଁ? ରଥ କାଇଁ?
ଏଇଠି ରଥ, ଏଇ ଏପଟେ ବି ଦେଖେଇଲା। ଏପଟେ ରଥ କାଇଁ? ରଥ କାଇଁ? ଏଇଠି ରଥ। ଏପଟେ ରଥ।
ସାଙ୍ଗମାନେ, ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ବି ଆସିକି ପହଞ୍ଚିଗଲା ଏଠି।
ମାଙ୍କ ରଥ ଚାଲିଲା। ଆଉ ମୋ ମମି ଏ ଗହଳିରେ କୋଉଠି ଅଛି, ଏ ଜନସମୁଦ୍ର ଭିତରେ ଆମେ ତାକୁ ବିଲକୁଲ ବି ପାଉନୁ। ଇଏ ଯାଇଥିଲେ ଖୋଜିକି ଆସିବା ପାଇଁ, ମାନେ ଖୋଜିବା ପାଇଁ ମମିକି, ମମିକି ପାଇଲେନି। ଆଙ୍କ ପାଇଁ ଆମେ ଆଜି ଏଇଠି ବସି ଗେଲିକୁ ମାନେ ଟିକେ ଭଲସେ ଦର୍ଶନ କରିପାରିବୁ।
ଉପରକୁ ଯିବେ, ବସିବେ?
ବସିବୁନି, ଏଇଟା ଯାଇ ଡେରି ହବ।
ତ ଡେରି।
ହଁ, ମମି ଏ ଗହଳିରେ କୁଆଡ଼େ ପଳେଇଛି, ଜମା ତାକୁ ଆମେ ପାଉନୁ। ଇଏ ଯାଇଥିଲେ ଥରେ ଖୋଜିକି ଆସିବା ପାଇଁ, ଫିର୍ ବି ସେ କୋଉଠି ଅଛି, ଖାଲି ତା ପାଖରେ ଫୋନ୍ଟା ଅଛି। ଏ ଗହଳିରେ ଫୋନ୍ କଲେ ବି ଫୋନ୍ କିଛି ଶୁଭିବନି। ଆମେ ୱେଟ୍ କରୁଛୁ ଏଇଠି, ଦେଖିବା ମମି କେତେବେଳେ ଆସୁଛି। ମାଆଙ୍କ ରଥ ଗଲା ପରେ ହିଁ ସେ ଆସିବ। ତାର ଏମ୍ ଅଛି, ସେ ରଥ ଛୁଇଁକି ହିଁ ଆସିବ। ବଳଭଦ୍ରଙ୍କ ରଥ ଛୁଇଁ ପାରୁନି।
ରଥ ଦଉଡ଼ି।
ରଥ ଦଉଡ଼ି, ହଁ, ରଥ ଦଉଡ଼ି ଛୁଇଁକି ଆସିବ। ବଳଭଦ୍ରଙ୍କ ରଥ ତ ଛୁଇଁ, ମାନେ ଦଉଡ଼ି ଛୁଇଁ ପାରିଲାନି, କିନ୍ତୁ କହିଥିଲା ମୁଁ ସୁଭଦ୍ରାଙ୍କ ରଥ ଦଉଡ଼ି ଯେମିତି ହେଲେ ସେ ଛୁଇଁବି। ଯାଇଛି, କହିଛି ମୋତେ କେହି ବାନ୍ଧି ପାରିବନି, ମୁଁ ଯେମିତି ହେଲେ ଛୁଇଁକି ଆସିବି, ସେ ଗହଳି ଫହଳି ଯାହା ବି ହଉ।
ଲାଗୁଛି ସେ ବଳଭଦ୍ର ରଥ ଯାଏଁ ପଳେଇଥିବ।
ପଳେଇଥିବ, କେଜାଣି କ'ଣ କରିଥିବ, ମୁଁ ବି ଜାଣିପାରୁନି। ଗହଳି ଧୀରେ ଧୀରେ ବଢ଼ିଲାଣି। ସେପଟୁ ଠାକୁର ଆସିବେ ମାନେ ଗହଳି ଏପଟେ ଧୀରେ ଧୀରେ ବଢ଼ିବ। ଦେଖ ଦେଖ ଦେଖ, ରଥ ଚାଲିଲା, ରଥ ଚାଲିଲା, ରଥ ଚାଲିଲା।
ହାଇଟ୍ ଦେଖାଯିବନି, ଆଗରୁ ଦେଖାଯିବ।
ହଁ, ତଥାପି ମାଆଙ୍କୁ ଦେଖିଲି, ଏ ଦେଖାଗଲା, ଦେଖିଲ? ମାଲୋ ମା। ଗେଲି, ଅନେଇଲୁ ଅନେଇଲୁ, ତୁ କ'ଣ କରୁଛୁ? କ'ଣ କିଛି କହୁନି ତମକୁ? କିଛି କହୁନି। ଜାନକି, ତମେ ଦିଦିକୁ କିଛି କହୁନ? ହ୍ୟାଣ୍ଡସେକ୍ କରିଦିଅ। ହ୍ୟାଣ୍ଡସେକ୍ କେମିତି କରନ୍ତି? ହ୍ୟାଣ୍ଡସେକ୍ କେମିତି କରନ୍ତି? ହ୍ୟାଣ୍ଡସେକ୍ କରିଦିଅ। ହାଇ ଫାଇ ହ୍ୟାଣ୍ଡସେକ୍ ଦନ ତମକୁ, ହ୍ୟାଣ୍ଡସେକ୍ କରିଦିଅ। ସିଏ ବି ତମ। ଫାଇନାଲି ମମି ଆମକୁ ଖୋଜି ଖୋଜିକି ପଳେଇ ଆସିଲା ଆଉ ତା ଟ୍ରିକ୍ରେ ହେଇ ବାନ୍ଧିଛି ବ୍ୟାଗ୍।
ବ୍ୟାଗ ବନ୍ଧା ହେଇଛି।
ବନ୍ଧା ହେଇଛି। କ'ଣ କ'ଣ ଟାଣିଲୁ?
ସୁଭଦ୍ରା ରଥ ଟାଣିକିରି ଆଇଲି। ବଳଭଦ୍ରଙ୍କୁ ଯାଇ ଦର୍ଶନ କଲି, କିନ୍ତୁ ବଳଭଦ୍ର ଏତେ ମାନେ ଭିତରକୁ ଥିଲେ, ଖାଲି ତାଙ୍କ
ଦେଖି ଦେଇକି ପଳେଇ ଆସିଲୁ। ହଉ।
ସେ ତ ବାରିକେଡ ଭିତରେ ନା, ତାକୁ ଆଉ ରଥ
ଆଉ ତ ଜାନକୀ ମାମା ଦେଖ ଏଠି କ'ଣ କରୁଛି ସବୁ। ଏଠି କେତେ ସାରା ସାଙ୍ଗ ବନେଇ ସାରିଲାଣି। ଗେଲି, ସାଡ଼କୁ ଯାଆନି, ଯାଆନି, ଯାଆନି। ଦିଦି ପାଖରେ ରହ, ଦିଦି ପାଖରେ ରହ।
ଏବେ ଖୋଲି ଦଉନ ତମକୁ କଥା।
ଚାଲିବ ବୋଲି ହଉଛି ଖାଲି। ହେ ହେଇ ରେ, ଜଗା ରଥ ଆସିଲାଣି, ରଥ ଆସିଲାଣି।
ମୋ କାନ୍ଧରେ ବସିବ।
ଏ।
ନନ୍ଦିଘୋଷ ଦେଖାଗଲା।
ଗେଲି କୋଉଠି ବସିଛି? ଜଗା ରଥ କାଇଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିବା ଗେଲି।
ଗେଲି ଯାଉଛି ବାବାଙ୍କ ସହିତ ରଥ ବୁଲି। ଗେଲି, ଜାନକି, କୁଆଡ଼େ ଯାଉଛୁ? ସେ କାହାକୁ ଖୋଜୁଛି କି କ'ଣ କରୁଛି ମୁଁ ବି ଜାଣିପାରୁନି। ହଁ, ଆଈକୁ ଖୋଜୁଛି ନା? ହଁ, ଆଈ କିନ୍ତୁ ତାର କୁଆଡ଼େ ଧରା ଛୁଆଁ ଦଉନି, ଏକା ଏକା ବୁଲୁଛି।
ଗେଲୁ, ଗେଲିର ମୋର ଏବେ ଗେଲିର ନନ୍ଦିଘୋଷ ରଥ ପାଖରେ। ଗେଲି ଖୁସି ହଉଛି ପୁରା ଦେଖିବ ବୋଲି। ୱାଓ ୱାଓ। ଏଇ ଜଗା କାଇଁ? ଜଗା କାହାନ୍ତି? ହେଇଲୋ ହେଇଲୋ ଜଗା, ଜଗା ହେଇଲୋ ହେଇଲୋ ଜଗା, ହେଇ ନନା, ହଁ ହେଇଲୋ ଜଗା, ଜଗା ଜଗା। କୁନି ନନା, କୁନି ନନାଙ୍କୁ ନମ କଲୁ। ନମ କରିଦେ, ନମ କରିଦେ। କୁନି ନନା ନମ କରିଦେ। ଗେଲୁ, ଜଗା କାହାନ୍ତି? ଏଇ, ହଁ, ହେଇ ଜଗା। କାହା ଜଗା? ଗେଲି ଜଗା। କାହା ଜଗା? ଗେଲିର ଜଗା। ହଁ, ଜୟ ଜଗନ୍ନାଥ କରିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ଏଇ ଘୋଡ଼ା ଅଶ୍ୱ। ଗେଲୁର ମୋର ଆମେ ପଳେଇ ଆସିଛୁ ଏବେ। ନନ୍ଦିଘୋଷ ଆସିକି ହେଇଗଲେଣି ମାର୍କେଟ ଛକ ପାଖରେ। ହଁ, ଗେଲୁ, ମୁଁ ଆଉ ମାମା।
ଗେଲୁ ନେଇଗଲା।
ଗେଲୁ ମାଇକ୍ ଧରିଦେଲା, ମାଇକ୍ରେ ଗେଲୁ କହିବ। ଆଉ ଏବେ ଆମେ ସଂଗ୍ରାମ କ୍ଲବ ଲେନ୍ ପାଖରେ ଅଛୁ। ଠାକୁର ଆସିକି ହେଲେଣି, ନନ୍ଦିଘୋଷ ଆସିକି ହେଲେଣି ମାର୍କେଟ ଛକ, ମେଡିକାଲ ଛକ। ହଁ, ଆଉ ମମି କୁଆଡ଼େ ବୁଲିବା ପାଇଁ ପଳେଇଛନ୍ତି, ଆମେ ପାଉନୁ। ହଁ, ହେଇ ଜଗା, କୋଉଠି ଜଗା?
ସାଙ୍ଗମାନେ, ଏବେ ଆମେ ଆସିଛୁ ବାବା ଆଉ ଜାନକୀ ଆଉ ମୁଁ ଟିକେ ବୁଲିବା ପାଇଁ। ରଥ ଗଲା ପରେ, ଦୁଇଟା ରଥ ଗଲା ପରେ ନନ୍ଦିଘୋଷ ହେଇଗଲେଣି ଆମର କୋଉଠି ମେଡିକାଲ ଛକ ପାଖାପାଖି ହେଇଗଲେଣି। ଆଉ ଅଳ୍ପ ବେଶୀ ଗହଳି ନାହିଁ। ଫିର୍ ବି ଆଜି ଡେ 2, ରଥଯାତ୍ରାର ଡେ 2, ତ କାଲି ପରିକା ତ ଗହଳି ନାହିଁ, ତଥାପି ଗହଳି ଅଛି। ତ ମାନେ ଯେମିତି ବି ଅଛି, ବହୁତ ଗହଳି ଅଛି। ଟିକେ ରଥ ଯାଇସାରିଲା ପରେ ଯେଉଁ ଫାଙ୍କା ସମୟଟା ହୁଏ ଆଉ ଗୋଟେ ରଥ ଆସିବା ପର୍ଯ୍ୟନ୍ତ, ସେଇ ସମୟରେ ଆମେ ଟିକେ ଭାବିଲୁ ଟିକେ ବୁଲି ଆସିବୁ ଟିକେ ଯାଇକିନା। ଆଉ ଦାଣ୍ଡରେ ମାନେ ଜଗନ୍ନାଥଙ୍କ ରଥ ବି, ନନ୍ଦିଘୋଷ ବି ଆସିକି ପହଞ୍ଚା ହେଇଗଲାଣି ସଂଗ୍ରାମ ଲେନ୍ ପାଖାପାଖି। ମମି ତ ତାର କ'ଣ ବୁଲୁଛି, କୁଆଡ଼େ ବୁଲୁଛି, ଆମେ ବିଲକୁଲ ବି ତାକୁ ପାଉନୁ। ବହୁତ ସାରା ଖୋଜି ସାରିଲୁଣୁ, କଲ୍ ବି ଏବେ କଲେ କିଛି କଲ୍ ଫଲ୍ ଲାଗିବନି। ମମି ତାର ତା ଧୁନରେ ମମି ବୁଲୁଛି। ମମି କହିଛି, ମୋତେ ବିଲକୁଲ ତମମାନେ ଖୋଜିବନି, ମୁଁ ମୋ ବାଟରେ ବୁଲୁଥିବି। ଆଉ ଜାନକୀ ତା ବାବାଙ୍କ ସହିତ ଏଇଠି ଛୋଟ ରଥ ଦେଖୁଛି। ଆର ଥରକ ଯେହେତୁ ସେ ଶୋଇ ପଡ଼ିଥିଲା, ତା ବାବା ତ ଏବେ ଟ୍ରାଏ କରୁଛନ୍ତି ତାକୁ ଏଥର ଚେଇଁକି ରଖିବା ଲାଗି, ଯେମିତିକି ସେ ଜଗନ୍ନାଥଙ୍କ ରଥ ଟିକେ ଦେଖିବ ବୋଲି। ସେ ଆଉ
ଜଗା ପାଖକୁ ଯିବି।
ଜଗା ପାଖକୁ, ଜଗା ବା ପୂଜା ହଉଛନ୍ତି। ଜଗାକୁ ଦେଖୁନୁ, କୁନି କୁନି ନନା ମାନେ କେମିତି ପୂଜା କରୁଛନ୍ତି। ତୁ ଏଇଠୁ ଜଗାକୁ ଦେଖେ। ଆରେ ବଡ଼ ଦାଣ୍ଡ ଛାଡ଼ିଦଉନୁ, ସେ ଚାଲ। ଗେଲି, ଏ ଦେଖ, ଖେଳନା ଆଣିବ। କୋଉ ଖେଳନାଟା ଆଣିବ ଗେଲି? କାନ୍ଦି କାନ୍ଦିକି ହେଇ ରେ ଗେଲି। ଜଗା ଦେହ ନଉନି, ରୁଷିଛୁ। ଜଗା ନଉନି, ରୁଷିଛି। ଏଇ ଦେଖ, ଜଗା ଆସିଲା। ଗେଲି, ଦେଖ, ଜଗା ଆସିଲା, ଦେଖିଲୁ? ଜଗା ଆସିଲା।
ବୁଲିଲେ ନେଇଯିବ।
ବାବା ବାୟା ନେଇଯିବ, ବାୟା ନେଇଯିବ, ବାୟା ନେଇଯିବ। ଦେଖ, ଜୟ ଜଗନ୍ନାଥ କରୁଛି, ଜୟ ଜଗନ୍ନାଥ।
ରୋଲକଲ୍ ନିଆଯିବ, ଆପଣଙ୍କୁ ପରବର୍ତ୍ତୀ ଆଦେଶ ଜଣାଯିବ, ବାରିକେଡ ଲାଗିବ। ତେଣୁକରି ଆଉ ଇନର କର୍ଡନ, ଆଉଟର କର୍ଡନ, ରୋପ ସମସ୍ତେ ଥିବେ। ଦୁଇ ଫ୍ଲାଙ୍କ କ୍ଲିୟରାନ୍ସ, ଆଡଭାନ୍ସ କ୍ଲିୟରାନ୍ସ ସମସ୍ତେ ଥିବେ। ନନ୍ଦିଘୋଷ ରଥର ଅଫିସର, ଫୋର୍ସ ଭାଇମାନେ, ସମସ୍ତ ପୋଲିସ ଭାଇମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି। ସେମାନେ ରଥ ଲାଗିଲା ପରେ କର୍ଡନ ଧରିକିରି ଛିଡ଼ା ହେବେ, ବାରିକେଡ ଲାଗିବ, ତାପରେ ଆପଣଙ୍କୁ ଫର୍ଦର କ'ଣ ଏ ସୁଯୋଗ ମିଳିବନି। ରସି ଛାଡ଼ିବା ନାହିଁ। ଆଉ ଯେତିକି ସମୟ ରହିଲା, ଦୁଇ ହାତରେ ରସି ଧରିବା, କଣ୍ଟ୍ରୋଲ ସହିତ ଟାଣିବା, ନିଜକୁ ଆୟତ୍ତ ରଖି ଟାଣିବା।
ଧୀରେ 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 ଚାଲନ୍ତୁ। ଆସ୍ତେ ଆସ୍ତେ ଆସ୍ତେ। ମାଉସୀ ଘର।
ବାବା ଡାକୁଛନ୍ତି, ବାବା ଡାକୁଛନ୍ତି। ଗେଲି, ଏଇଠି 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 ଜଗାକୁ ବାଏ କରିଦଉଛି। ଜଗାକୁ କେମିତି ବାଏ କରୁଥିଲ? ସାଙ୍ଗମାନେ, ଆମେମାନେ ଆସିକି ରଥଯାତ୍ରା ଦେଖି ଘରେ ପହଞ୍ଚି ସାରିଲୁଣୁ। ଆଉ ଯେମିତି ଆମେ ଆସିକି ପହଞ୍ଚିଛୁ, ହାଲକା ହାଲକା ବର୍ଷା ହେବା ଷ୍ଟାର୍ଟ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏମିତି ତ କହିଲେ ଦେଖାଯିବନି। ଦେଖନ୍ତୁ, ଏଇଠି ପାଣିରେ ଟିକେ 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 ଟିକେ, ମାନେ ଏତେ ଜୋର ବି ହେଉନି, ଯେମିତି କୁଣ୍ଡା ଝାଡ଼ିଲା ବାଲା କୁହନ୍ତି ବର୍ଷା ହେଉଛି, ସେଇ ଟାଇପ୍ର ବର୍ଷା ହେଉଛି। ଆଉ ଇଏ ଯେମିତି ଫାୟାର ସର୍ଭିସର ଯେଉଁ ତାଙ୍କର ଫୋର୍ସ ଯେମିତି ସ୍ପ୍ରେ କରେ, ଜେଟ୍ ସ୍ପ୍ରେ ଯେଉଁଟା କରନ୍ତି, ସେଇଥିରେ ଯେମିତି ପାଣିଟା ପଡ଼େ, ଏବେ ବର୍ଷାଟା ପୁରା ମାନେ ଆକୁରେଟ୍ ସେଇ ସ୍ପ୍ରେ ହେଉଛି, ମାନେ ସେଇ ଟାଇପ୍ର ବର୍ଷାଟା ହେଉଛି। ଆଉ ଲୋକମାନଙ୍କୁ ମାନେ ଭଲ ଲାଗିବ। ବେଶୀ ଜୋରରେ ବର୍ଷା ହେଲା କିନ୍ତୁ କହୁଛି, କିନ୍ତୁ ଧୀରେ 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 ଦେଖନ୍ତୁ ଜୋର ଜୋର ବର୍ଷା ଷ୍ଟାର୍ଟ ହେଇଗଲାଣି। ହେଲା, ଧୀରେ ଧୀରେ ବର୍ଷାଟା ଜୋର ଷ୍ଟାର୍ଟ ହେଇଗଲାଣି। ଆମେ ଯାହା ହଉ ଦେଖିକି ପଳେଇ ଆସିଲୁଣୁ। ଜଗନ୍ନାଥଙ୍କ ରଥ, ବଳଭଦ୍ରଙ୍କ ରଥ ଆଉ ମା ସୁଭଦ୍ରାଙ୍କ ରଥ, ତିନି ଠାକୁରଙ୍କର ରଥ ପୁରା ପହଞ୍ଚି ସାରିଲାଣି ଗୁଣ୍ଡିଚା ମନ୍ଦିର ପାଖରେ। ଆମର ତ ଯେମିତି ଯେମିତି ଯାହା ଯାହା ଭଲସେ ଦର୍ଶନ ହେଇଗଲା। ଆକ୍ଚୁଆଲି ଆମେ ଜାନକୀ ମାମାକୁ ନେଇଥିଲୁ ଦର୍ଶନ କରିବା ଲାଗି, କିନ୍ତୁ ଜାନକୀ ଠିକ୍ ମାନେ ଜଗନ୍ନାଥଙ୍କ ରଥ ଟାଇମ୍ରେ ହିଁ ତା ପୁରା ଶୋଇ ଶୋଇ ଆସୁଥିଲା, ନିଦ ନିଦ ଲାଗି ଆସୁଥିଲା। କିନ୍ତୁ ଆମେ ତା ବାବା ଆଉ ମୁଁ ବହୁତ ଚେଷ୍ଟା କରିକି ଜାନକୀକୁ ଜଗାର କେବଳ ଆଖି ହିଁ ଦେଖେଇ ପାରିଲୁ, କାହିଁକିନା ଜଗା ଆଜି ଟିକେ ଢଳିକି ପୁରା ଥିଲେ। ଜଗା ଯେମିତି ପୁରା ଷ୍ଟ୍ରେଟ୍ ହେଇକି ରୁହନ୍ତି, ସମସ୍ତେ ଦେଖିପାରନ୍ତି, କିନ୍ତୁ ସେମିତି ଜଗା ଟିକେ ଜଷ୍ଟ ଟିଲ୍ଟ ହେଇକି ଥିଲେ। ତ ଜଗାଙ୍କର ଖାଲି ଆମେ ଆଖି ହିଁ ଦର୍ଶନ କଲୁ। ଆଉ ମମି କିନ୍ତୁ ପୁରା ସବୁ ଠାକୁରଙ୍କ ରଥ ଯାଇକି, ରଥ ତ ଛୁଇଁବନି, ପୁରା ପାଖକୁ ଯାଇକି ବଢ଼ିଆ ସେ ଦର୍ଶନ କରିକି ଆସି, କାହିଁକିନା ମମି ଆମ ପାଖରେ ନଥିଲା। ମମି ତାର ତା ହିସାବରେ ବୁଲୁଥିଲା, ଆମେ ତାକୁ ବିଲକୁଲ ବି ଖୋଜିକି ପାଇନୁ। ଆଉ ଜାନକୀର ବାବା ତାଙ୍କର ଡ୍ୟୁଟିରେ ପଳେଇଥିଲେ। ମୁଁ ଜାନକୀକୁ ଧରିକି ଆମର ସେ ମ୍ୟାଡ଼ାମକୁ ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି, ସେ ତାଙ୍କରି ଘରେ ହିଁ ଥିଲି। ତାଙ୍କ ଝିଅ ସହିତ ମୋ ଗେଲି ଖେଳୁଥିଲା। ବହୁତ ଟାଇମ୍ ତାଙ୍କ ସହିତ ତାଙ୍କ ଘରେ ଥିଲି। ଯେତେବେଳେ ତା ବାବା ଆସିଲେ, ଆମେ ଟିକେ ବୁଲିଲୁ। ପୁଣି ତା ବାବା ପଳେଇଲେ ଡ୍ୟୁଟି, ଆମକୁ ଘରେ ଛାଡ଼ିକି ତା ବାବା ପଳେଇଲେ, ତାଙ୍କ ଡ୍ୟୁଟି ପଳେଇଲେ। ଆଉ ଏବେ ଚାଲିଲୁ ଆମେ ଲଞ୍ଚ କରି। ଲଞ୍ଚ କରିସାରି ଭୋକ ବି ବହୁତ ଜୋର ଲାଗିଲାଣି, ଲଞ୍ଚ କରିବାକୁ ଚାଲିଲୁ ଆମେ। ଆଉ ଆଜି ଦିନରେ ତ ଭିଡ଼ିଓ ଆପଣମାନେ ଦେଖିଲେ, ଆମର ରଥଯାତ୍ରାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ କେଉଁ କେଉଁମାନେ ରଥଯାତ୍ରାରେ ଏ ବର୍ଷ 2026ରେ ମାନେ ଜଗାକୁ ଦର୍ଶନ କରିକି ଆସିଥିଲେ, ସେମାନେ କମେଣ୍ଟରେ ନିହାତି ଜଣାଇବେ। ଜୟ ଜଗନ୍ନାଥ ତ ନିହାତି ଲେଖିବେ। ଆଉ ଆଜି ଦିନର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।